ନା, ମୋ ଝିଅ, ମୋ ଝିଅ।
ହ୍ୟାଲୋ ମା, ହେଇ ମତେ ଚିହ୍ନି ପାରୁଛୁ?
ହଁ, ମୁଁ ଚିହ୍ନି।
ଆଲୋ, ମୁଁ ତୋ ଝିଅ ବୋଲି ତୁ ଜାଣିପାରୁଛୁ?
ମୋ ଝିଅ ତୁ।
ସତ କହୁଛୁ ତୁ?
ମୋ ଝିଅ।
ଏଇ ଭାଇ, ଦେଖିଲ, ଦେଖିଲ, ମୋ ମା ମତେ ଚିହ୍ନି ପାରିଲା, ମତେ ଝିଅ ବୋଲି ସେ ଜାଣିପାରିଲା। ସତ କହୁଛି ଭାଇ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ବହୁତ ସତରେ ଲୋ, ମୁଁ ଆଜି ବହୁତ
ଜନ୍ମ କଲା ଦିନରୁ ତତେ କେବେ ମାର ମମତା ଦେଇପାରିନି, କୋଳରେ ବସି ଗେଲ କରିନି। ଯୋଉ ଝିଅକୁ ମୁଁ ଜନ୍ମ ଦେଇଥିଲି, ସେ ଆଜି ମୋ ଆଗରେ ଠିଆ ହେଇଛି। ମୁଁ ଖୁସି, ବହୁତ ଖୁସି ମୁଁ।
ହଁ ଲୋ, ମୁଁ ବି ଖୁସି, ବହୁତ ଖୁସି ମୁଁ।
ଆମର ଏ ଖୁସି ସମ୍ଭବ ହୋଇପାରିଛି କେବଳ ଜଣଙ୍କ ପାଇଁ, ଏଇ ସୁଜିତ। ସ୍ୱୟଂ ଭଗବାନ ସାଜି ଆମ ଜୀବନକୁ ଆସିଲା। ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ଛୁଆରେ ଯେମିତି ପଥରଟା ଅହଲ୍ୟା ହେଇଯାଇଥିଲା, ଠିକ ସେମିତି ଏଇ ସୁଜିତ ପାଇଁ ଅଭାଗିନୀଟା ଆଜି ନୂଆ ଜୀବନ ପାଇଛି।
ଠିକ କହିଛୁ ଲୋ ମା, ଏକଦମ ଠିକ କଥା କହିଛୁ ତୁ। କାଲି ମୁଁ କୋଉଠି ଥିଲି, କଣ କରୁଥିଲି, ଏ ଲୋକମାନେ ଦେଖିଲେ ମତେ କେତେ ନିନ୍ଦା ଅପବାଦ କରୁଥିଲେ, ଘୃଣାରେ ମୋ ଉପରକୁ ଛେପ ପକଉଥିଲେ ଲୋ। ହେଲେ ସବୁ କିଛି ସମ୍ଭବ ହେଇଛି ତୋ ପାଇଁ, କାହିଁକି ନା ତୁ ତ ମୋ ପାଇଁ ମୋ ଭାଇ ନୁହଁ, ସ୍ୱୟଂ ଜଗନ୍ନାଥ।
ଭାଇ ତ ମୋ ଭଉଣୀ, ମୁଁ ଚାହେଁ ମୋ ଭଉଣୀ ସବୁବେଳେ ଏମିତି ହସୁଥାଉ, ବାସ୍। ମା, ମୁଁ ତ କେବଳ ଏଠିକି ମୋ କର୍ତ୍ତବ୍ୟ କରିବା ପାଇଁ ଆସିଥିଲି। ମୋ କର୍ତ୍ତବ୍ୟ କରୁ କରୁ ଯେ ତମମାନଙ୍କ ମନରେ କିଛି ମାତ୍ରାରେ ଆନନ୍ଦ ଦେଇପାରିଛି, ସେଥିପାଇଁ ମୁଁ ବି ଆଜି ବହୁତ ଖୁସି। ଖୁସିରେ ଆଖିରେ ଲୁହ ସବା ପାଇଁ ମା, ଆଖିରେ ଲୁହ ପୋଛିଦେ।
ମା, ଯୋଉ ଲୋକଟା ତୋ ଜୀବନକୁ ନଷ୍ଟ କରିଦେଇଥିଲା, ମତେ ସେ ଲୋକଟାର ନାଁ କହ ମା, କହ କିଏ ସେ?
ଆଉ ପୁନମ, ଯୋଉ କଥା ସେ ଅତୀତର ଅନ୍ଧାର ଭିତରେ ହଜି ଯାଇଛି, ତାକୁ ମନେ ପକେଇ ଲାଭ କଣ? ଯାହା ମୋ ଭାଗ୍ୟରେ ଥିଲା ମୁଁ ଭୋଗିଲି, ଏଥିରେ ଅନ୍ୟ କାହିଁ କାହାକୁ ଦୋଷ?
ନାଇଁ ମା, ମତେ କିନ୍ତୁ ସେ ଲୋକଟାର ନାଁ ଦରକାର। କହ ମା, କିଏ ସେ?
ପୁନମ, ଯାହା ହେଲେ ବି ସେ ତୋ ବାପା। ବାପା ଯଦି କିଛି ଭୁଲ କରିଦିଏ, ସନ୍ତାନମାନଙ୍କର ପ୍ରତିଶୋଧ ନିଅନ୍ତି।
ଏ ମା, ସ୍ତ୍ରୀ ହିସାବରେ ତୁ ହୁଏତ ତାକୁ କ୍ଷମା କରିଦେଇପାରୁ, ହେଲେ ମୁଁ କେବେ ବି କ୍ଷମା କରିପାରିବିନି। କାହିଁକି ନା ପିଲାଟି ଦିନଠୁ ଆଜି ଯାଏ ମୁଁ କେବଳ ତାର ଆଜ୍ଞା ନେଇ ଜରି ଜରି ବଞ୍ଚିଛି। କେତେ ନିନ୍ଦା ଅପବାଦ ସହିଛି, ମୁଁ ତାକୁ କେବେ ବି ଭୁଲି ପାରିବିନି ମା। ସେ ନାଇଁ ମା, ମୁଁ କହିଲା ଭୁଲି ପାରିବିନି, ଭୁଲି ପାରିବିନି।
ପୁନମ, ସେସବୁ କଥା ଭୁଲି ଯା।
ସେ ମା, କହ, ସତ କହ, କିଏ ସେ? ମା, ତତେ ମୋ ରାଣ, କହ ସେ ଲୋକଟାର ନାଁ କଣ?
ପ୍ରଦ୍ୟୁମ୍ନ ପରମାଣିକ।
ପ୍ରଦ୍ୟୁମ୍ନ ପରମାଣିକ? ତୁ କେମିତି ଜାଣିଲୁ? ଏ ମା, ଇଏ ଯୋଉ ଲୋକଟା ନାଁ କହୁଛି, ପ୍ରକୃତରେ କଣ ସେଇ ଲୋକଟା ତୋତେ?
ହଁ ପୁନମ, ପଦ୍ମିନ ପରମାଣିକ। କଟକରେ ସେ ପୋଲିସ ଟ୍ରେନିଂରେ ଥିଲାବେଳେ ମୁଁ ସେଇ ବ୍ୟାରେକ୍ ଲଣ୍ଡ୍ରିରେ କାମ କରୁଥିଲି। ସେଇଠି ଆମର ଦେଖା। ଦୁହେଁ ଦୁହିଁଙ୍କୁ ଭଲ ପାଇ ମନ୍ଦିରରେ ବାହା ହେଲୁ। ତାପରେ ମତେ ନେଇ ଗୋଟେ ଭଡ଼ା ଘରେ ରଖିଥିଲେ। ଟ୍ରେନିଂ ପରେ ଗାଁକୁ ଯାଇ ଫେରି ଆସିବାକୁ କହିଥିଲେ, କିନ୍ତୁ ଆଉ ସେ ଫେରି ନଥିଲେ।
ଟ୍ରେନିଂ ସାରି ଘରକୁ ଆସୁ ଆସୁ ତାଙ୍କ ବାପା ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କ ବାହାଘର ଅନ୍ୟ ଜାଗାରେ କରିଦେଲେ। ଏ ବିରୋଧ କରିବା ପାଇଁ ସାହସ କରିପାରିଲେନି। କେବଳ ତାଙ୍କ ବାପାଙ୍କ ଆଦେଶକୁ ଗୋଟେ ବାଧ୍ୟ ପୁଅ ହିସାବରେ ସେ ମାନି ନେଇଥିଲେ। ବାସ୍, ବାହାଘର ସରିଗଲା। ବାହାଘର ଠିକ ମାସକ ପରେ ସେ କଟକ ଗଲେ। କଟକ ଯାଇ ସେ ଜାଗାରେ ତ ମାକୁ ବହୁତ ଖୋଜିଲେ, କିନ୍ତୁ ସେଠି ମାକୁ ନ ପାଇ ଶେଷରେ ସେ ନିରାଶ ହେଇ ଫେରିଥିଲେ।
ତୁ କେମିତି ଜାଣିଲୁ? ଏତେ ବର୍ଷ ତଳର କଥା, ମୋ ମା ଜୀବନର ଘଟଣାକୁ ତୁ ଜାଣିଲୁ କେମିତି?
ମୁଁ ହଉଛି ସେ ପ୍ରଦ୍ୟୁମ୍ନ ପରମାଣିକର ପୁଅ।
ମା!
ପୁନମ!
ଏଇ! ଏ କଣ କହିଲୁ ଏ? କଣ କହିଲୁ ତୁ? ତୁ ସେଇ ପ୍ରଦ୍ୟୁମ୍ନ ପରମାଣିକର ପୁଅ? ଅବେ ସେ ଅମଣିଷଟା ହଉଛି ତୋ ବାପା।
ଏଇ ଏ ପୁନମ, କଣ ହଉଛି ଏସବୁ? ଆରେ ଛାଡ଼ିଦେ।
ହେଇ, ସେ ଜାନୁଆରଟା ତୋ ବାପା, ମୁଁ ସେ ଶଇତାନଟାର ପୁଅ।
ଏ ପୁନମ,
କଣ ବାପା? ତୋ ବାପା ଆମ ମା ଝିଅଙ୍କ ଜୀବନକୁ ନଷ୍ଟ କରିଦେଇ ଚାଲିଗଲା, ଆଉ ତୁ ସାଲା ତାରି ପୁଅ ହେଇ ତୋ ବାପାର ପାପକୁ ଧୋଇଦେବା ପାଇଁ ଏଠି ଆମକୁ ଆସି ସାଲା ଦୟା ଦେଖ।
ପୁନମ!
ନାଇଁ ପୁନମ, ନାଇଁ। ମୋ ବାପାଙ୍କର ପାପ ପୁଣ୍ୟର ହିସାବ କରିବାକୁ ମୁଁ ଏଠିକି ଆସିନି ପୁନମ। ବାସ୍, କେବଳ କର୍ତ୍ତବ୍ୟ, ମୋ କର୍ତ୍ତବ୍ୟ କରିବା ପାଇଁ ମୁଁ ଆସିଛି। ମୁଁ ଅନୁଭବ କରୁଛି ମୋ ବାପାଙ୍କ ପ୍ରତି ତୋ ମନରେ ଅନେକ ରାଗ ରହିଛି। ଏ ପୁନମ, ତୋ ମନ ଭିତରେ ଯେତେ ରାଗ ଅଛି ସବୁ ରାଗ ତୁ ମୋରି ଉପରେ ଶୁଝି ଦେ ପୁନମ, ସବୁ ରାଗ।
ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା, କାହିଁକି ନା ତୋ ବାପା ଆମ ମା ଝିଅ ଦିଟାକୁ ଦାଣ୍ଡରେ ବସେଇ ଦେଇ ଚାଲିଗଲା, ଆଉ ତୁ ସାଲା ତାରି ପୁଅ।
ଦୋଷ ନାହିଁ, ସବୁ ମୋ କପାଳର ଦୋଷ। ତୁ ଶ୍ରୀଜିତିକି ଦୋଷ ଦଉଛୁ କାହିଁକି? ହଁ, ଏବେ ପୁରା ଜଗନ୍ନାଥକୁ ହିଁ ପାଦ ଧରୁଥିଲୁ, ସେଇ ଜଗନ୍ନାଥକୁ ପୁଣି ଦୋଷ ଦଉଛ?
ନାଇଁ ବା ନାଇଁ, ତାକୁ କହିବା ପାଇଁ ଦିଅ। ତା ଜାଗାରେ ଯିଏ ବି ଥାନ୍ତା ଠିକ ଏମିତି ହିଁ କହିଥାନ୍ତା। କେମିତି କହିବ ଯେ ସେ ପିଲାଟି ଦିନରୁ ବାପାଙ୍କର ସ୍ନେହ ମମତାରୁ ସେ ବଞ୍ଚିତ ହେଲା, ଲୋକମାନଙ୍କ ନିନ୍ଦା ଅପବାଦ ଟାହି ଟାପରା ସହିଲା। ଦିନ ଗୁଡାକୁ ସେ ଦୁଃଖ କଷ୍ଟରେ କାଟିଲା। ସେଇ ଦିନ ଗୁଡାକୁ ସେ ଏତେ ଶୀଘ୍ର ଭୁଲିଯିବ କେମିତି ଯେ?
ଭୁଲି ପାରିବିନି। ମଲା ଯାଏ ସେ ଦିନ ଗୁଡାକୁ ମୁଁ କେବେ ଭୁଲି ପାରିବିନି। ଆଉ ସେ ବେଇମାନଟାକୁ ମୋ ନିଜ ହାତରେ ଶାସ୍ତି ନ ଦେବା ଯାଏ ମୋ ଆତ୍ମାକୁ କେବେ ବି ଶାନ୍ତି
ତାଙ୍କୁ ତ କି ଶାସ୍ତି ଦେବ ପୂନମ? ତାଙ୍କୁ ତ ଭଗବାନ ଅଲରେଡି ଶାସ୍ତି ଦେଇ ସାରିଛନ୍ତି। ପୂନମ, ତାଙ୍କରି ସାମ୍ନାରେ ତାଙ୍କ ସାନ ପୁଅ ବଞ୍ଚି ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଗଲା। ଆଉ ଯୋଉଦିନ ତମମାନଙ୍କ ସହିତ ଭେଟ ହେଲା, ସେ ସିଧା ଯାଇ ମୋ ପାଖରେ ପହଞ୍ଚିଲେ। ମୋ ବାପା ମତେ ହାତ ଯୋଡ଼ି ଅନୁରୋଧ କରି କହିଲେ, ଦେଖ, ସୁଜିତ ହଉଛି ପ୍ରଦ୍ୟୁମ୍ନ ପରମାଣିକର ପୁଅ ଆଉ ସିଏ ମୋ ଝିଅ। ବାସ୍, ଭାଇ ହିସାବରେ ଭଉଣୀକୁ ସୁରକ୍ଷା ଦେବା ହଉଛି ଗୋଟେ ଭାଇର କର୍ତ୍ତବ୍ୟ। ମତେ ଏତିକି କହିସାରିବା ପରେ, ରାଣ ନିୟମ ଶପଥ ଦେଇ ସାରିବା ପରେ ସେ ସବୁଦିନ ପାଇଁ କମାକୁ ଚାଲିଗଲେ। ପଥର ମୂର୍ତ୍ତି ପଡ଼ି ରହିଛନ୍ତି ସେ। ପଥର ମୂର୍ତ୍ତିকে ତୁ କି ଶାସ୍ତି ଦେବୁ? ଶାସ୍ତି ଦେବାର ଅଛି, ମୁଁ ତାଙ୍କ ପୁଅ ଏଠି ଠିଆ ହେଇଛି। ତୋ ମନ ଭିତରେ ଯେତେ ରାଗ ତୋ ମୋରି ଉପରେ ସୁଝି ଦେ ପୂନମ। ତୋ ମନ ଶାନ୍ତି ହେଲେ ଯାଏ ତୁ ମତେ ମାର ପୂନମ। ଆରେ ଆ!
କି ଅଦ୍ଭୁତ ସଂଯୋଗ! ପ୍ରଦ୍ୟୁମ୍ନ ପରମାଣିକର ଗୋଟାଏ ନୁହଁ, ଦିଟା ଧର୍ମପତ୍ନୀ। ନୀତି ଆଦର୍ଶ କଥା କହି ସମସ୍ତଙ୍କ ମୁଣ୍ଡକୁ ତଳକୁ କରିଦଉଥିବା ମହାପୁରୁଷଟା ପ୍ରକୃତରେ ମହାପୁରୁଷ ନୁହଁ, ଗୋଟେ ଚରିତ୍ରହୀନ ପୁରୁଷ। ତା ପ୍ରକୃତ ପରିଚୟଟା ଏଇଆ।
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କ ହାତ ଯୋଡ଼ି ବିନମ୍ରତା ସହିତ ନିବେଦନ କରିବି, ପ୍ଲିଜ ଏକଥା ଆପଣ କାହିଁକି ନ କହି ଆପଣଙ୍କ ପାଖରେ ଗୋପନ ରଖନ୍ତୁ।
ସେଇଟା କେମିତି ହବ? ପ୍ରଦ୍ୟୁମ୍ନ ପରମାଣିକର ଅସଲ ପରିଚୟ ତ ସମସ୍ତେ ଜାଣିବା ଦରକାର।
ଦେଖନ୍ତୁ, ଏ କଥା ତାଙ୍କ ସ୍ତ୍ରୀ ଜାଣିଲେ ସେ ଆଘାତକୁ ସେ ସହିପାରିବେନି, ତାଙ୍କ ମୁଣ୍ଡ ତଳକୁ ହେଇଯିବ।
ମୁଁ ତ ଚାହୁଁଛି ତା ମୁଣ୍ଡ ତଳକୁ ହଉ।
ନାଇଁ, ସେମିତି କରନ୍ତୁନି।
ସମସ୍ତଙ୍କୁ ଆଇନ କାନୁନ ପାଠ ପଢେଇ ଦଣ୍ଡକୁ ଦଉଥିବା ଲୋକଟାର ମୁଣ୍ଡ ତଳକୁ ହବା ଦରକାର।
ନାଇଁ, ସେମିତି କରନ୍ତୁନି।
ଆଉ ପରିବାର ମୁଣ୍ଡ ତଳକୁ ହବା।
ଦେଖନ୍ତୁ ଆଜ୍ଞା, ସେମିତି ହେଲେ ମୋ ବୋଉ ବଞ୍ଚି ପାରିବନି, ମରିଯିବ ସିଏ। ମୋ ବୋଉକୁ ବଞ୍ଚେଇ ରଖିବା ପାଇଁ ହେଲେ ଆପଣଙ୍କୁ ଏ କଥାଟା
ତମ ବୋଉ କଥା ତମ ଆଖିକି ଦେଖାଯାଉଛି, ଆଉ ମୋ ଝିଅ ନିଜ ଭାଇ ସେଥିରେ କୁକୁର ଭଳି ପଡି ରହିଛି। ସମସ୍ତେ ତାକୁ ଅଣଦେଖା କରୁଛନ୍ତି। କେମିତି ବଞ୍ଚିବ ସେ?
ମୁଁ କଥା ଦଉଛି, ଏ ସମସ୍ୟାର ସମାଧାନ ମୁଁ କରିବି, ସେ ଭରସା ଆପଣ ମୋ ଉପରେ ରଖନ୍ତୁ।
ବାପ ତ ୟାଙ୍କୁ କଥା ଦେଇ କଥା ରଖିପାରିଲାନି, ପୁଅ କଥାରେ କୋଉ ଭରସା? ଯଦି ଏ କଥା ମୋ ଭିତରେ ଲୁଚି ରହିବାକୁ ଚାହୁଁଛ, ତାହେଲେ ପ୍ରଦ୍ୟୁମ୍ନ ପରମାଣିକର ସବୁ ସମ୍ପତ୍ତି ମୋ ଝିଅ ନାଁରେ ହବା ଦରକାର। ମୋ ଝିଅ ଖୁସିରେ ରହିଲେ ମୁଁ ଚୁପ୍, ତା ନହେଲେ ଏ କଥାଟା ସମସ୍ତଙ୍କ ଘରେ ଘରେ ପହଞ୍ଚିବ।
ଆଜି ଏ ଘରେ ନିଆଁ ଲାଗିବ। ଏ ନମ୍ରତା ନାଁରେ ନିଆଁ ଲାଗିବ, ଆଉ ଏଇ ନିଆଁ ସମସ୍ତଙ୍କୁ ଜାଳି ପୋଡ଼ି ଅଙ୍ଗାର କରିବ।
ଏ ନମ୍ରତା, ସେଦିନ ଶ୍ରୀଜିତର ସ୍ତ୍ରୀ ମୋତେ ଚୋର ବୋଲି କହି ମାଡ଼ ମାରି ଏ ଘରୁ ବାହାର କରିଦେଲା। ଆମ ଦି ଜଣ ସମ୍ପର୍କ ପାପ ସମ୍ପର୍କ କହି ମୋ ଇଜ୍ଜତକୁ ପୁରା ମାଟିରେ ମିଶାଇଦେଲା। ଆଉ ଆଜି ଯଦି ତା ଇଜ୍ଜତକୁ ମୁଁ ଧଜ୍ଜା ନ ଉଡ଼େଇଛି, ତାହେଲେ ସେ ଚିହ୍ନିବ ମୋ କିଏ? ଚିହ୍ନିବ ମତେ ସେ?
କଣ ହେଇଛି? କାହିଁକି ଏଠି ଏମିତି ପାଟିତୁଣ୍ଡ ଚାଲିଛି? କଣ ପାଇଁ ପାଟିତୁଣ୍ଡ ଚାଲିଛି? ଛୋଡ଼ା ମତେ। ଆରେ ମୁଁ ଗୋଟେ ଲଜ୍ଜା ନାହିଁ? ମୋ ଘରୁ ଚେନ୍ ଚୋରି କରି ପୁଣି ଆସି ମୋ ଗୋଡ଼ ଧରୁଛୁ, ଲାଜ ମାଡୁନି?
ମାଉସୀ, ଗୋଟେ ବଢିଆ କଥା କହିବାକୁ।
ଅଧିକା ଗପନା।
ଅଧିକ ଗପିବିନି ତ? ତାହେଲେ ବଢିଆ କଥା ଶୁଣନ୍ତୁ। ଆପଣ ପୁଅ ଶ୍ରୀଜିତ କଣ କରି ଜାଣିଛ? ଭାରି ତ ଇଜ୍ଜତ ଅଭିଜାତ ବଂଶ ପରମ୍ପରା ଭାଷଣ ଦଉଥିଲ। ତ ବଡ ପୁଅ ଶ୍ରୀଜିତ ଘରେ ଗୋଟେ ସୁନ୍ଦର ସ୍ତ୍ରୀ ଥାଉ ଥାଉ ବାହାର ଗୋଟେ ବେଶ୍ୟାକୁ ନେଇ ଘର ଭଡା କରି ରହୁଛି।
ଚୁପ୍ କର, ଚୁପ୍ କର କହୁଛି।
ହେଲା?
ପୁଅ ନାଁରେ ଆଉ ପଦେ କହିଲେ ମୋ ଠାରୁ ଖରାପ ଆଉ କେହି ହେବେନି, ଜାଣିଲୁ? କେହି ଖରାପ ହେବେନି।
ତମ ମୁହଁକୁ ଲାଜ ନାହିଁ କି ତମ ପୁଅ ମୁହଁକୁ ସରମ ନାହିଁ? ଭାରି ତ ସାଧା ସିଧା ସିମ୍ପଲ ମଣିଷର ଆକ୍ଟିଂ କରିଯାଉଥିଲେ, ଆଉ ଏବେ ସେ ପୁନମ ବେଶ୍ୟା ପାଖରେ ଯାଇ ରହିଛନ୍ତି, ତାକୁ ରକ୍ଷିତା କରିକି।
ଚୁପ୍ କର। ମୋ ପୁଅ ନାଁରେ ଏମିତି କଥା କହିବା ପୂର୍ବରୁ ତ ଜୀବ ଛିଡ଼ିଗଲାନି, ମରିଗଲୁନୁ ତୁ, ମରିଗଲୁନୁ।
ହଁ, ଯିଏ ପାପ କାମ କରିଛି ତା ଜୀବ ଛିଡ଼ି ପଡୁନି? ଆମେ ସତ କହିଥିଲେ ଆମ ଜୀବନ ଛିଡ଼ି ପଡିବ। ପ୍ରକୃତ ସତ କଥା, ତମ ବଡ ପୁଅ ଶ୍ରୀଜିତର ଚରିତ୍ର ଠିକ ନାହିଁ, ଆଠାରୁ ସତ ମାଉସୀ ଦୁନିଆରେ ଆଉ କିଛି ନାହିଁ।
ଯାହାର ନିଜର ଚରିତ୍ର ଠିକ ନାହିଁ, ସେ ପୁଣି ଗୋଟେ ଦେବତାର ଚରିତ୍ର ଉପରେ ଟିପ୍ପଣୀ ଦଉଛି। ରାମ ନିଜେ ଦେଖିଛନ୍ତି, ତମ ସ୍ୱାମୀ ସେ ବେଶ୍ୟାର ହାତ ଧରି ବଜାର ସାରା ବୁଲୁଥିଲେ।
ଆରେ ବୁଲୁଥିଲେ କଣ ମ? ସେ ଦି ଜଣ ହାତକୁ ହାତ ଛନ୍ଦା ଛନ୍ଦି ବଜାରରେ ଯୋଉ ରେଟରେ ଯାଉଥିଲେ, ଛି ଛି ଛି, ନାରୀ ଗୁଡା ଅଛ, ମୁଁ ଆଉ କଣ କହିବି, ମତେ ବି ଖରାପ ଲାଗୁଛି। ଛେ।
ଏ ଶୁଣୁ, ମୋ ପୁଅକୁ ମୁଁ ଏଇ ଗର୍ଭରୁ ଜନ୍ମ ଦେଇଛି, ସେ କଣ ମୁଁ ତାକୁ ଭଲ ଭାବରେ ଚିହ୍ନିଛି। ତୁ ଅଧିକା କଣ କହିବୁ?
ହଉ, ଠିକ ଅଛି, ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଆପଣ ସବୁ କିଛି ଜାଣିଯିବେ। ଏ ଦେଖନ୍ତୁ ଦେଖନ୍ତୁ, ଆପଣଙ୍କ ପୁଅ ଗୁଣବନ୍ତ ଯୋଗ୍ୟ ପୁଅ ଆସିଗଲେଣି। ସତ କଥା ତାଙ୍କୁ
ତାଙ୍କୁ କିଛି ପଚାର ଦରକାର ନାହିଁ, କାରଣ ମୁଁ ଜାଣିଛି ମୋ ସ୍ୱାମୀ କଣ ଆଉ ତାଙ୍କ ଚରିତ୍ର କଣ।
ହେଲା, ଭାଇ ଇଆଡ଼େ ଆସିଲେ। ଭାଇ, ମୋ କଥା ତମ ଜନ୍ମଦାତ୍ରୀ ମା।
ପତିବ୍ରତା ସ୍ତ୍ରୀ ବିଶ୍ୱାସ କରୁନାହାନ୍ତି। ପ୍ରକୃତ ସତ କଣ ନ କହିଲେ ସେମାନଙ୍କ ଭାତ ହଜମ ହବନି। ପ୍ରକୃତ ସତ କଥା କଣ ଆପଣ କୁହନ୍ତୁ।
ସତ କୋଉ ସତ?
ଯୋଉ ଝିଅର ବଜାର ହାତ ଧରି ବୁଲୁଥିଲେ, ସେ ଝିଅଟା କିଏ?
ପୁନମ, ଷ୍ଟେସନ ଛକର ବେଶ୍ୟା ପୁନମ।
ଏବେ କୁହନ୍ତୁ ଆପଣ, ସେ ପୁନମକୁ ଆପଣ ଜାଣିନାହାନ୍ତି? ତା ହାତ ଧରି ବଜାର ସାରା ବୁଲୁନଥିଲେ? କୁହନ୍ତୁ ଭାଇ, କୁହନ୍ତୁ।
ଇଜି, ଏ ବାପା, ଏମାନେ ଇଆଡ଼ୁ ସିଆଡ଼ୁ କହି କହି ମୋ ମୁଣ୍ଡ ଖରାପ କରିସାରିଲେଣି। ସତ କଥାଟା କଣ କହିଦେଲୁ ବାପା, ସତ କଥାଟା କଣ କହି?
ତମେ ଗୋଟେ କୋଉ ଝିଅର ହାତ ଧରି ବଜାରରେ ବୁଲୁଥିଲ, ଆରେ ଏ କଥାଟା କଣ ସତ?
ଆଚ୍ଛା ଭାଇ, ଏଇ ଗୋଟେ ବେଶ୍ୟା ସହିତ ଆପଣଙ୍କ ସମ୍ପର୍କ କଣ କହୁନାହାନ୍ତି?
ତମମାନେ କଣ କହୁଛ ମୁଁ କିଛି ବୁଝିପାରୁନି।
ଶୁଣିଲ ତ? ଏବେ ମନ ବୁଝିଲା ତ? ବୁଝିଲା ମନ?
ଆଚ୍ଛା, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ମତେ ଏବେ ମିଛଟାକୁ ଖୋଳୁ ଖୋଳି ମାଟି ତଳୁ ସତଟାକୁ ବାହାର କରିବାକୁ ପଡିବ। ଭାଇ, ତମେ ତ ସେ ଝିଅକୁ ନେଇ ଯାଇଥିଲ, ତ ପିଛା କରି କରି ମୁଁ ସେଠିକି ଯାଇଥିଲି। ସେ ଝିଅକୁ ନେଇ ତମେ ଯୋଉଠି ରଖିଛ ସେ ଜାଗା ମୁଁ ଦେଖିଛି। ମୁଁ ଏବେ ଯାଇ ସେ ମା ଝିଅକୁ ଏଠିକି ନେଇ ଆସିବି।
ନାଇଁ ନାଇଁ ନାଇଁ, ସେମାନଙ୍କୁ ଏଠିକି ଆଣିବା କଣ ଦରକାର? ବୋଉ, କଥା କହିକି ମୁଁ ସେମାନଙ୍କୁ ଚିହ୍ନିଛି, ଜାଣିଛି। ଗତକାଲି
ସତ ସେ ଝିଅଟା ସାଙ୍ଗରେ ତୋର ସମ୍ପର୍କ ଅଛି?
ସମ୍ପର୍କ ନାହିଁ କେମିତି ମାଉସୀ? ସମ୍ପର୍କ ନଥିଲେ ତାକୁ ନେଇ ଘର ଭଡ଼ା କରି ରହୁଥାନ୍ତେ କାହିଁକି? ତା ଯାବତୀୟ ଖର୍ଚ୍ଚ ତୁଲାଉଥାନ୍ତେ କାହିଁକି? ସେମିତି କିଛି ଗୋଟେ ସମ୍ପର୍କ ଅଛି ନା?
ଛି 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 ଛି। ଭାଇ, ଆପଣଙ୍କୁ ଆଉ କେହି ମିଳିଲେନି, ସେଥିରେ ଗୋଟେ ବେଶ୍ୟାକୁ?
ଏ ବାପା, ତୁ ମୋ ମୁଣ୍ଡରେ ହାତ ଦେଇ କହ, ତୁ ସେ ଝିଅକୁ ଚିହ୍ନିନୁ କି ଜାଣିନୁ? କହ ସିଜିତ, କହ।
ଦେଖ ବୋଉ, ଆଜି ପର୍ଯ୍ୟନ୍ତ ତୋ ମୁଣ୍ଡ ଛୁଇଁ ମୁଁ କେବେ ବି ମିଛ କହିନି କି ମିଛ କହିବିନି। କଥାଟା ସତ ଯେ, କିନ୍ତୁ ସିଏ ହଉଛି
ଘରେ ତ ଲକ୍ଷ୍ମୀ ଭଳିଆ ସ୍ତ୍ରୀ ଅଛି, ତୋ ଝିଅ ଅଛି, ସେମାନଙ୍କୁ ଦୂରେଇ ଦେଇ ଆଉ କାହା ସହିତ ସମ୍ପର୍କ ରଖିଛୁ?
ନା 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 ନା, କଥା ତୁ ଯାହା ଭାବୁଛୁ କଥା ସେଇଆ ନୁହେଁ ଲୋ। ସତ କଥାଟା ହେଲା।
ଏ ଶ୍ରୀଜିତ, ମୋ ମୁଣ୍ଡ ଛୁଇଁ ଶପଥ କର, କୌଣସି ପରିସ୍ଥିତିରେ ଏ କଥା ଯେମିତି କାହାରିକି ନ କହୁ। ଏ କଥା ତୋ ବୋଉ ଯଦି ଜାଣେ, ତାହେଲେ ତା ଆଗରେ ମୁଁ ମୁହଁ ଦେଖେଇ ପାରିବିନି। ମୋ ମୁଣ୍ଡ ଛୁଇଁ ଶପଥ କର ଶ୍ରୀଜିତ, ଶପଥ କର, ଏ କଥା ତୁ କାହାରିକି କହିବୁନି, କୌଣସି ପରିସ୍ଥିତିରେ ବି କହିବୁନି।
ନାଇଁ, ଏକଥା ମୁଁ କାହାରିକି କିଛି କହିପାରିବିନି, କିଛି।
ସତ ସେ ବେଶ୍ୟାଟା ସାଙ୍ଗେ ତୋର ସମ୍ପର୍କ ଅଛି? ଆରେ ତୁ ମୋ ପୁଅ ବୋଲି ମୁଁ କେତେ ଗର୍ବ କରୁଥିଲି, ତୁ ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ କରିଦେଲୁ, ତୋ ବାପାର ମାନ ସମ୍ମାନକୁ ମାଟିରେ ମିଶେଇ ଦେଲୁ, ଆରେ ତୋ ସ୍ତ୍ରୀର ଶଙ୍ଖା ସିନ୍ଦୁରରେ କଳଙ୍କ ଲଗେଇ ଦେଲୁ। ଆରେ ତୋ ବାପା ଯଦି ଆଜି ଭଲ ଥାନ୍ତେ, ତୋତେ କି ଦଣ୍ଡ ଦେଇଥାନ୍ତେ ଜାଣିଛୁ? ସିଏ ତ ଆଜି ଅଚଳ ହେଇଯାଇଛନ୍ତି, ସେ ଦଣ୍ଡଟା ମୁଁ ତତେ ଦେବି। ଅପେକ୍ଷା କର ଏଇଠି, ଅପେକ୍ଷା କର। କଣ ଏମିତି ବଲ ବଲ କରି ଚାହିଁଛ? କୁଆଡ଼େ ଗଲା ତମର ସେ ସିଦ୍ଧାନ୍ତ ଅନୁଶାସନ? ପୁଅ ବେଶ୍ୟା ପାଖକୁ ଯାଉଛି, ଏଇ ଶିକ୍ଷା ଦେଇଥିଲ ପିଲାମାନଙ୍କୁ? ଦେଖ ତମ ବାପ ପଡ଼ିଆକୁ, ଦେଖ ମୋ ମା ପଡ଼ିଆକୁ। ମୋର ଗୋଟାଏ ପୁଅ ମରିଯାଇଥିଲା, ଆଜି ଆଉ ଗୋଟାଏ ପୁଅ ମରିଗଲା।
ନାଇଁ,
ମରିଗଲା। ଆଜି ଯାଏ କରି ଆସିଥିବା ପୁଣ୍ୟ ଆଜି ପାପର ନଦୀରେ ଧୋଇ ହେଇଗଲା।
ମୁଁ କେତେ ଭୁଲ ଥିଲି। ମୁଁ ଭାବୁଥିଲି ମୋ ସ୍ୱାମୀ କେବଳ ମୋର। ସ୍ୱୟଂ ଭଗବାନଙ୍କୁ ମୋ ସ୍ୱାମୀ ରୂପରେ ପାଇଛି ବୋଲି ବହୁତ ଗର୍ବ କରୁଥିଲି ସେଠି। ତମେ ମୋ କଥା ଛାଡ଼, ଏମିତି ପାପ କାମ କରିବା ପୂର୍ବରୁ ଏ କଳା ଛଡ଼ା କଥା ତମର ଟିକେ ବି ମନେ ପଡ଼ିଲାନି? ଆଭା କଣ ବଞ୍ଚିଛି ତମେ ତାକୁ ଡାକୁଛ? କଣ ତମ ବାକି ରଖିଛି? ଆଉ ଏ ଘରେ ମୁଁ କଣ ପାଇଁ ପଡ଼ିକି ରହିବି? ନାଇଁ ନାଇଁ ଶ୍ରୀଜିତ, ମୁଁ ଆଜି ଏ ଘର ଛାଡ଼ିଛି।
ନାଇଁ, ପ୍ଲିଜ, ତମେ ଏଭଳି ବାପା, ତମେ ଭଲ ଜାଣିଛ, ତମ ବିନା ମୋ ଝିଅ ବିନା ମୋ ଗୋଟେ
ଆମେ ମା ଝିଅ ତମ ପାଇଁ ଆଜିଠୁ ମରିଗଲୁ, ମରିଗଲୁ।
ଏଇ ହସ
Please, Appa, try to understand me.
ମୋ ନିଶ୍ୱାସ,
ଆଉ ବାକି ରଖିଛ ତମେ ବୁଝିବା?
ଆରମ୍ଭ ତୁ
ଯାଅ ଏଠୁ, ଛୁଅନା ମତେ।
ମୋ ଶେଷ, ହାତ ଧରି ଚାଲୁଥିବି, ସରିବନି ଚଲା ବାଟ।
Oh my God! ମୋ ଲାଇଫରେ ଏମିତି ଗୋଟେ ୟୁଟର୍ନ ଆସିବ ବୋଲି କେବେ ବି ଇମାଜିନ୍ କରିନଥିଲି। ଗୋଟେ ପରେ ଗୋଟେ କଣ୍ଟା ଏମିତି ଫିନିଶ ହେଇଯିବ ବୋଲି, ଆରେ ୟାର, ମୁଁ କେବେ ଭାବି ନଥିଲି।
ଏ ମାଇ ସୁଇଟ୍ ନମ୍ରତା, ତମ ରଙ୍ଗମନ୍ନା ଗପ ଆଜି ପର୍ଯ୍ୟନ୍ତ କେହି ବର୍ତ୍ତି ଯାଇପାରି ନାହାନ୍ତି। ମୁଁ ଏମିତି ଖେଳ ଖେଳିଲି, ବୁଢା ମଲା, ଆଉ ମାତ୍ର ଛୁଆ ଧରି ସବୁଦିନ ପାଇଁ ଘର ଛାଡ଼ି ଚାଲିଗଲା, ଆଉ ଶ୍ରୀଜିତଟା ସବୁଦିନ ପାଇଁ ଘରୁ ବିଦା ହେଇଗଲା।
ଆଉ ବାକି ରହିଲା ସେଇ ବୁଢୀଟା।
କେଡ଼େ କେଡ଼େ ମଗରମାଛ ଗୋଟା ଚୁଟକିରେ କୋଉଠି ପଡୁଛି ତାର କିଛି ହିସାବ ନାହିଁ। ଏଟା ସାମାନ୍ୟ ଦଣ୍ଡିକିରିଟା, ଏଟାକୁ ରାସ୍ତାରୁ ହଟେଇବା ମୋ ବାଁ ହାତ ଚୁଟକିର କାମ। ଏ ରାଗା, ଘର ଭିତରେ ବୁଢୀ ଏକୁଟିଆ ଅଛି। ଏଟା ହଉଛି ସୁବର୍ଣ୍ଣ ସୁଯୋଗ। ଘର ଭିତରୁ ନବୁ, ଶିକାର ଉଠେଇ ନେବୁ, ଗାଡ଼ିରେ ପୁରେଇ ଦେବୁ, ମହାନଦୀ ବ୍ରିଜ ଉପରୁ ଧକ୍କାଏ ଦବୁ।
ଏରାକ ଦେଲି ଘା। ସେ ଇନ୍ସପେକ୍ଟର ଗୁଳି କରି ମୋ ଗୋଟେ ଗୋଡ଼କୁ ଛୁଟା କରିଦେଲା। ମୁଁ ଯେତେବେଳେ ଛୁଟେଇ ଛୁଟେଇ ଚାଲୁଛି, ସେ ଇନ୍ସପେକ୍ଟର ଚେହେରା ମୋ ଆଖି ଆଗରେ ଖାଲି ନାଚି ଯାଉଛି। ଛାଡ଼ିବିନି, ଆଜି ତା ସ୍ତ୍ରୀକୁ ମାରିବି। ମୋ ଛାତି ତଳେ ଜଳୁଥିବା ନିଆଁଟାକୁ ମୁଁ ଶାନ୍ତ କରିବି। ଏବେ ମାରିବି, ଏଇଠି ମାରିବି।
ଆଉ ତାପରେ ଘର ମୋର, ଏ ସବୁ ସମ୍ପତ୍ତି ମୋର, ଆଉ ମୁଁ ହେବି ଏ ତାଜମହଲର ମହାରାଣୀ।
ଆଉ ଏ ମହାରାଣୀ, ମୁଁ ହେବି ମହାରାଜା।
ନମ୍ରତା, ମୁଁ ଏ କଣ ଦେଖୁଛି ତୋର ଅମଣିଷ ସହିତ?
ନା ନା ବାପା, ମୁଁ ଟିକେ
ଆରେ ତୁ ମୋହନ ମାଝି ଔରସରୁ ଜନ୍ମ ହେଇ ଏତେ ତଳକୁ ଓହ୍ଲେଇ ଗଲୁ। ଏ ପାପ କାମ କରିବା ପୂର୍ବରୁ ତୋ ବିବେକ ତତେ ଟିକେ ଧିକ୍କାର କଲାନି? ଆରେ ଯୋଉ ଝିଅକୁ ପୁଣ୍ୟର ପ୍ରତିମା ଭାବି ବାପ ହିସାବରେ ମୁଁ ଗର୍ବ କରୁଥିଲି, ଆଜି ଜାଣୁଛି ସେଟା ପୁଣ୍ୟର ପ୍ରତିମା ନୁହଁ, ପାପର ପଥର।
ବାପା!
ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆରେ ତୁ ଭୁଲିଗଲୁ କାହାର ଝିଅ, ଭୁଲିଗଲୁ କାହାର ବୋହୂ, ଭୁଲିଗଲୁ ତୁ ଅମରଜିତର ବିଧବା। ଆରେ ଯୋଉ ଝିଅ ପାଇଁ ଏ ମୋହନ ମାଝି ଦମ୍ଭର ସହିତ କଥା କହୁଥିଲା, ଆଜି ତା ଦମ୍ଭଟାକୁ ଭାଙ୍ଗିଦେଲୁ। ମୋରି ମୁଣ୍ଡକୁ କାଟି ମୋରି ହାତରେ ଧରେଇ ଦେଲୁ। କାହିଁକି ବା? ଆରେ ବିଧବାର ଧୈର୍ଯ୍ୟ ଧରି ଯଦି ବଞ୍ଚି ପାରିଲୁନି, ତାହେଲେ ମତେ କହିଥିଲୁ, ମୁଁ ତୋତେ ନିଜ ହାତରେ ବିଷ ପିଆଇ ଶୁଆଇ ଦେଇଥାନ୍ତି, ମନ ଟିକେ ବି ଦୁଃଖ ହେଇନଥାନ୍ତା। ଆଜି ତୋର ଅଲାଜୁକି, ଅବିବେକୀ, ଅସନା ରୂପ ଦେଖି ନିଜେ ବିଷ ଖାଇଦବାକୁ ଚାହୁଁଛି।
ମଉସା ନମସ୍କାର। କଥା କହିଲେ ତ କଞ୍ଚାଳିଆ।
ଏପର୍ଯ୍ୟନ୍ତ ଜୀବନ ନେଇ ଠିଆ ହେଇଛୁ, ସେଟା ବଡ କଥା। ପଳା ମୋ ଆଖି ଆଗରୁ, ତା ନହେଲେ ମୋହନ ମାଝି ସତକୁ ସତ ଖୁନି ପାଲଟିଯିବ। ଆରେ ଦୋଷ ମୁଁ ତତେ ଦଉନି, ଦୋଷ ଦଉଛି ମୋ ଝିଅକୁ। ଆପଣା ସୁନା ତ ଭେଣ୍ଡି, ମୁଁ ଅନ୍ୟକୁ ଦୋଷ ଦେବି କାହିଁକି?
ତାହେଲେ ସତ କଥା କଣ ଶୁଣନ୍ତୁ, ମୁଁ ନମ୍ରତାକୁ ଭଲ ପାଏ।
ଦରକାର ପଡ଼ିଲେ ମୋହନ ମାଝି ଝିଅର ତଣ୍ଟି ଚିପି ମାରିଦବ, ପାପ କାମ କରିବାକୁ ଦବନି। ପଳା ମୋ ଆଖି ଆଗରୁ, ଆଉ ଥରେ ଯଦି ନମ୍ରତା ତା ପାଟିରେ ନ ଧରୁ।
ହେଇଟି ବା, ତମେ ଛିଡ଼ା ସେଠି ସକୋଚ କଣ? ଆମ ଭିତରେ କଣ ସମ୍ପର୍କ ତ ବାପାଙ୍କୁ କହିଦିଅ। ଆରେ କହିଦିଅ ନମ୍ରତା, କହିଦିଅ। ଏ ନମ୍ରତା, ଆରେ ଆମ ଭିତରେ କଣ ସମ୍ପର୍କ ତ ବାପାଙ୍କୁ କହିଦଉନୁ କାହିଁକି?
ଚାଲି ଯାଅ ରମନ।
ହଁ?
ମୋ ପାଇଁ ମୋ ବାପା ବଡ, ଏ ସମ୍ପର୍କର ମାନେ କିଛି ନୁହଁ।
ବେ ତୁ କେତେ ନମ୍ବର ନାଗୁଣିଲୁ? ଏ ଟିକେ ପୂର୍ବରୁ କହୁଥିଲୁ ମୁଁ ଦେବଦାସ, ତୁ ପାର।
ସାଙ୍ଗେ ସାଙ୍ଗେ ପାର ହେଇଗଲୁ। ଭଲରେ ଭଲରେ କହିଦେ, ଆମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଅଛି, କହିଦେ ତୋ ବାବାଙ୍କୁ। ଏ ବୁଢ଼ା ଶୁଣ, ଏ ରମନ ହଉଛି ଗୋଟେ ଚାରି ମୁଣ୍ଡିଆ ବିଷାକ୍ତ ଜନ୍ତୁ, ଚାରିପଟେ ଖାଲି ବିଷ। ତା ରାସ୍ତାରେ ଯେ କେହି ବି ଆସିବ, ସେ ତାକୁ ରାସ୍ତାରୁ ସଫା କରିଦବ।
Shut up! ତୋର ଏତେ ସାହସ, ମୋରି ଆଖି ସାମ୍ନାରେ ମୋ ବାପାଙ୍କୁ ହାତ ଉଠେଇ ମାଡ଼ ମାରିଲୁ? ତୋ ଜୀବନ ନେଇଯିବି ମୁଁ, ତୋ ଜୀବନ ନେଇଯିବି।
ବହୁତ ମାରିଲୁ ନା? ଦେଖ, ତୋର ଆଖି ସାମ୍ନାରେ ତୋ ଝିଅର ବଡି କେମିତି ସ୍କାନ କରୁଛି, ଭଲ ଦେଖ ଦେଖ।
ମୋ ବୋହୂକୁ ଛାଡ଼, ମୋ ବୋହୂକୁ ଛାଡ଼।
ପୁଣି ଭଲ ଭଲ କହୁଛି, ପଳା ଏଠୁ। ମୋ ଶାନ୍ତ ରୂପ ଦେଖୁଛୁ, ମୋ ବିଶ୍ୱ ରୂପ ଦେଖୁନୁ। ଭଲ ଭଲ କହୁଛି, ପଳା ଏଠୁ, ପଳା।
ତଣ୍ଟି କଣା କରିଦେବି।
ରମଣୀ ବଂଶର ଇଜ୍ଜତ ଉପରେ ନଜର ପକେଇବା ପାଇଁ ତୋର ସାହସ କେମିତି ହେଲା? ମୁଁ ବଞ୍ଚି ଥାଉ ଥାଉ ମୋ ମାକୁ ତ
ଆରେ ମା! ଏ ତାର ଗୋଡ଼ ହାତ ଭାଙ୍ଗିଦେ, ଭାଙ୍ଗିଦେ ତା ଗୋଡ଼ ହାତ।
ଚାଲିଥିବା ପର୍ଯ୍ୟନ୍ତ ଯେମିତି ଏ ଜିଲ୍ଲା ଭିତରେ ତତେ ନ ଦେଖେ। ଚାଲ।
ଦେଖିଲୁ ତ, ପାପ ରାସ୍ତାରେ ପାଦ ଦେଲେ ପରିଣତିଟା କଣ ହୁଏ ବୁଝିଲୁ ତ?
ମୋର ଭୁଲ ହେଇଯାଇଛି ବାପା। ରମଣ କଥାରେ ପଡି ଅବାଟକୁ ଚାଲିଛି, ମୁଁ ବହୁତ ବଡ ପାପ କରିଛି। ମତେ କ୍ଷମା କରିଦିଅ ବାପା।
ବାପ ହିସାବରେ ହୁଏତ ମୁଁ ତୋତେ କ୍ଷମା କରିଦେଇପାରେ, ହେଲେ ଘର ପ୍ରତି, ତୋ ଶାଶୁ ପ୍ରତି ଯୋଉ ଅନ୍ୟାୟ କରିଛୁ, ଯୋଉ ଅବିଚାର କରିଛୁ, ସେମାନେ ତୋତେ କ୍ଷମା ଦେବେ ତ?
ବୋଉ, ଏ ଘରେ ଯିଏ ଭୁଲ କରନ୍ତି ଆପଣ ତାକୁ ଶାସ୍ତି ଦିଅନ୍ତି ନା? ମୁଁ ବହୁତ ବଡ ଭୁଲ କରିଛି ବୋଉ, ବହୁତ ବଡ ପାପ କରିଛି। ଆପଣ ମତେ ଯାହା ଶାସ୍ତି ଦେବେ ମୁଁ ମୁଣ୍ଡ ପୋତି ନେଇ ସବୁ ସହିଯିବି। ଆପଣ ମତେ ଶାସ୍ତି ଦିଅନ୍ତୁ ବୋଉ।
ମୁଁ କାହାକୁ କି ଶାସ୍ତି ଦେବି? ମୁଁ ଯୋଉ ପାପ କରିଛି ଜୀବନ ସାରା ଶାସ୍ତି ପାଉଛି। ଗୋଟାଏ ପୁଅ ମରିଯାଇଥିଲା, ଆଉ ଗୋଟେ ପୁଅକୁ ଏତେ ଭରସା କରିଥିଲି, କେବଳ ସବୁ ଭାଙ୍ଗି ରୁଜି ଚୁରମାର କରିଦେଲା।
ସମ୍ପର୍କର ମଜବୁତ ମୂଳଦୁଆ ଉପରେ ଠିଆ ହେଇଥିବା ବନ୍ଧନକୁ କେହି ଭାଙ୍ଗି ପାରିବେନି ସମୁଦୁଣୀ। ଶ୍ରୀଜିତ ଭଳି ପୁଅ ଭାଗ୍ୟରେ ଥିଲେ ମିଳେ। ଶ୍ରୀଜିତ ଭଳି ପୁଅକୁ ଜନ୍ମ କରି ତମର ଗର୍ବ କରିବା କଥା। ତମେ ଜାଣିଛ ସମୁଦୁଣୀ, ତମେ ଜାଣିଛ ଯୋଉ ଝିଅ ନାଁ ସହିତ ଶ୍ରୀଜିତ ନାଁକୁ ଯୋଡ଼ି ତାକୁ ଅପବାଦ ଦେବାକୁ ବସିଛ, ଜାଣିଛ ସେ ଝିଅ କିଏ?
ପ୍ଲିଜ ପ୍ଲିଜ ମଉସା, ଏଠି ଏ କଥା କହିବା କିଛି ଆବଶ୍ୟକ ନାହିଁ। ନହେଲେ ବାପାଙ୍କ ପାଖରେ କରିଥିବା ରାଣ ନିୟମ ଶପଥ ସବୁ କିଛି ବ୍ୟର୍ଥ ହେଇଯିବ।
କି ଶପଥ, କି ରାଣ, କି ନିୟମ? ଯୋଉଠି ସମ୍ପର୍କରେ ମାନତଟା ଭୁଷୁଡ଼ି ଗଲାଣି, ଘରଟା ଭାଙ୍ଗି ରୁଜି ଗଲାଣି, ସେଠି ଶପଥ, ରାଣ, ନିୟମ ଏସବୁର ମାନେ କଣ?
ଆପଣ ବୁଝୁନାହାନ୍ତି କାହିଁକି? ବାପାଙ୍କ ନଜରରେ ମୁଁ ଦୋଷୀ ହେଇଯିବି, ସ୍ୱର୍ଗରେ ଥାଇ ସେ କେବେ
ନାଇଁ, ଯଦି ତୁ ମତେ ମନା କରନା, ମୁଁ ଯଦି ଆଜି ମୁହଁ ନ ଖୋଲିବି ତାହେଲେ ମୁଁ ଦୋଷୀ ପାଲଟି ଯିବି। ଶୁଣ ସମୁଦୁଣୀ, ଯୋଉ ବେଶ୍ୟା ପୁନମକୁ ନେଇ ତମେ ଶ୍ରୀଜିତ ଚରିତ୍ର ଉପରେ ଆଙ୍ଗୁଠି ଉଠେଇଛ, ସେ ହଉଛି ଶ୍ରୀଜିତର ଭଉଣୀ, ତମ ସ୍ୱାମୀ ପ୍ରଦ୍ୟୁମ୍ନ ପରମାଣିକର ଝିଅ। ତମ ସ୍ୱାମୀଙ୍କ ପାପର ପ୍ରାୟଶ୍ଚିତ କରୁଛି ତମର ଏଇ ପୁଅ ଶ୍ରୀଜିତ।
ତମ ସ୍ୱାମୀ ତମ ଆଗରୁ ଆଉ ଜଣଙ୍କୁ ବିବାହ କରି ତାଙ୍କରି ଝିଅ ହଉଛି ପୂନମ। କାଳେ କଥା ତମେ ଜାଣିଗଲେ ତମେ ଆଘାତ ପାଇବ, ତମ ସ୍ୱାମୀଙ୍କର ମାନ ସମ୍ମାନ ପଦାରେ ପଡ଼ିଯିବ, ତମ ସ୍ୱାମୀ ତମ ଆଗରେ ଛୋଟ ହେଇଯିବେ। ସେଥିଲାଗି ବାପର କଥା ରଖିବାକୁ ଯାଇ ଯୋଗ୍ୟ ପୁଅର ଉପଯୁକ୍ତ କର୍ତ୍ତବ୍ୟ କରିଛି ତମର ଏଇ ପୁଅ ଶ୍ରୀଜିତ। ସମସ୍ତଙ୍କ ନିନ୍ଦା ଗାଳିର ଶିକାର ହେଇ, ସବୁ ବିଷ ପିଇ ସମସ୍ତଙ୍କ ପାଖରେ ଦୋଷୀ ପାଲଟି ଯାଇଛି ତମର ଏଇ ପୁଅ ଶ୍ରୀଜିତ। ବାପର ପାପଟାକୁ ପୁଅଟା ଛାତିରେ ଚାପି ଧରି ମା ପ୍ରତି ଅମୃତ ଢାଳି ଚାଲିଛି ତମର ଏଇ ପୁଅ ଶ୍ରୀଜିତ।
ନାଇଁ ଲୋ ବୋଉ, ସେଥିରେ ବାପାଙ୍କର ଟିକେ ବି ଭୁଲ ନାହିଁ ଲୋ। ସେଥିରେ ବାପା ତ କେବଳ ଜେଜେଙ୍କ କଥା ରଖିବାକୁ ଯାଇ ଏଭଳି ନିଷ୍ପତ୍ତି ନେଲେ। ତୋ ବାପାଙ୍କୁ ଭୁଲ ବୁଝିବୁନି ଲୋ।
ମୁଁ କାହାକୁ ଭୁଲ ବୁଝୁନି। ମୁଁ ତୋ ଭଳି ପୁଅକୁ ଭୁଲ ବୁଝି ବହୁତ ବଡ ପାପ କରିଛି। ପ୍ରଭୁ ରାମଚନ୍ଦ୍ର ତାଙ୍କ ବାପାଙ୍କ କଥାରେ 14 ବର୍ଷ ବନବାସ ଯାଇଥିଲେ। ପ୍ରଭୁ ଶଙ୍କର ଦେବତା ସୃଷ୍ଟି ରକ୍ଷା କରିବା ପାଇଁ ବିଷ ପାନ କରିଥିଲେ। ତୁ ସେଇ ପ୍ରଭୁ ଶଙ୍କର ଦେବତାଙ୍କ ଠାରୁ କିଛି କମ ନାହିଁ।
ମୋ ବାପା ବୋଉ ଏମାନେ ତ ହଉଛନ୍ତି ମୋ ପାଇଁ ଚଳନ୍ତି ଦେବତା। ସେଇମାନଙ୍କର ମାନ ସମ୍ମାନ ଇଜ୍ଜତକୁ ଅକ୍ଷୁଣ୍ଣ ରଖିବା ପାଇଁ ତାଙ୍କ ପୁଅ ହିସାବରେ ତ ମୁଁ ତ କେବଳ ମୋ କର୍ତ୍ତବ୍ୟ କରିଛି ଲୋ। ଆଉ ସେଇ କର୍ତ୍ତବ୍ୟ କରୁ କରୁ ମୁଁ ଜାଣେନି ମୁଁ ପାପ କରିଛି କି ପୁଣ୍ୟ କରିଛି।
ପାପ ଜାଣିନି କି ପୁଣ୍ୟ ଜାଣି।
ଅଧିକାରକୁ ଯୋଉଦିନ ମୁଁ ବୁଝିଲି, ସେଇଦିନ ହିଁ ସିନ୍ଦୁର ମୋଠୁ ଦୂରେଇ ଗଲା। କହିଲେ ଦେଖି, ମୋଠୁ ଅଧିକ ହତଭାଗିନୀ ସ୍ତ୍ରୀ ଏ ଦୁନିଆରେ ଆଉ କେହି ଥିବେ?
ମା, କଣ ଭାବୁଛୁ ଲୋ? ଚାଲ, ଆମେ ଏଠୁ ବହୁତ ଦୂରକୁ ଚାଲିଯିବା। ଏତେ ଦୂରକୁ ଚାଲିଯିବା ଯେ ଆମ ଠିକଣା ଯେମିତି କେହି ବି ପାଇବେନି।
ଠିକଣା ଆମର ଆଉ କୋଉ ଥିଲା ଯେ? ମୋ ଠିକଣା ତ ମୁଁ ବହୁ ବର୍ଷ ତଳୁ ହଜେଇ ଦେଇଛି। ମୋର ଶେଷ ଠିକଣା ସେଇ ମଶାଣି।
ମା, ଏଠି ଯଦି ଆମେ ଆଉ କିଛି ଦିନ ରହିବା, ତାହେଲେ ମୋ ଭାଇ ସବୁଠୁ ବେଶୀ ଦୁଃଖୀ ହେଇଯିବ, କାହିଁକି ନା ସମସ୍ତେ ତାକୁ ଭୁଲ ବୁଝୁଛନ୍ତି। ତା ସ୍ତ୍ରୀ ତାକୁ ଭୁଲ ବୁଝି ଘର ଛାଡ଼ି ଚାଲିଗଲା, ତା ମା ବି ତାକୁ ଘରୁ ବାହାର କରିଦେଲା। ଚାଲ, ଆମେ ଏଠି ରହିବାନି, ରହିଯିବା, ଚାଲ।
କୁଆଡ଼େ ଯିବ ରେ ମା? କେତେ ଦୂର ଯିବ? କେତେ ଦୂର ଗଲେ ବି ପାପ କେବେ ଲୁଚି ରହିବ? ସତଟା ଦିନେ ନା ଦିନେ ପଦାକୁ ଆସିବ। ଝିଅ, ଆଜିଠାରୁ ତୋର ଗୋଟାଏ ମା ନୁହଁ, ତୋର ଦିଟା ମା।
ଆଉ ମୁଁ ଦିଟା ଝିଅର ବାପା। ସମୁଦ୍ରୀ, ମୋ ଦି ଝିଅଙ୍କୁ ଆଜିଠାରୁ ମୁଁ ତମରି ହାତରେ ସମର୍ପଣ କଲି। ଶ୍ରୀଜିତ, ଆଜିଠାରୁ ଏ ଘରର ସମସ୍ତ ଦାୟିତ୍ୱ ତମ ଉପରେ। ଅତୀତରେ ଘଟି ଯାଇଥିବା ପାପ ପୁଣ୍ୟର ହିସାବ ଏଉଠୁ ସମାପ୍ତ ହେଲା।
ବୁଢ଼ିଆଣୀ ଜାଲ ପରି ଏଇ ଜୀବନଟା, ବଗିଚାରେ ନାହିଁ ଫୁଲ, କଣ୍ଟା ଖାଲି କଣ୍ଟା। ଚିହ୍ନିଛି ବୋଧେ ମୁଁ ମିଛି ମିଛିକା, ଏ କେଉଁ ରାସ୍ତାରେ ଚାଲେ ଏକା ଏକା, କୁଆଡ଼େ ଯିବି ମୁଁ ବାଟ ପାଉନି। ପାପ ଜାଣିନି କି ପୁଣ୍ୟ ଜାଣିନି, ପାପ ଜାଣିନି କି ପୁଣ୍ୟ ଜାଣିନି, ପାପ ଜାଣିନି କି ପୁଣ୍ୟ ଜାଣିନି, ପାପ ଜାଣିନି କି ପୁଣ୍ୟ।